ନମସ୍କାର, ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ହବକୁକ 2 ଅଧ୍ୟାୟ ତା 2ରୁ 11 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଅନନ୍ତର ସଦାପ୍ରଭୁ ମୋତେ ଉତ୍ତର ଦେଇ କହିଲେ, ଏହି ଦର୍ଶନର କଥା ଲେଖ ଓ ଯେ ପାଠ କରେ ସେ ଯେପରି ଦୌଡ଼ି ପାରିବ ଏଥିପାଇଁ ପଟାରେ ସୁସ୍ପଷ୍ଟ କରି ଖୋଳ। କାରଣ ଏହି ଦର୍ଶନ ଏବେ ହିଁ ନିରୂପିତ କାଳର ଅପେକ୍ଷା ଓ ପରିମାଣର ଆକାଂକ୍ଷା କରେ ଓ ତାହା ମିଥ୍ୟା ହେବ ନାହିଁ। ତାହା ବିଳମ୍ବ ହେଲେ ହେଁ ତହିଁ ପାଇଁ ଅପେକ୍ଷା କର, କାରଣ ତାହା ଅବଶ୍ୟ ଘଟିବ, ବିଳମ୍ବ ହେବ ନାହିଁ। ଦେଖ, ତାହାର ପ୍ରାଣ ଗର୍ବରେ ଫୁଲିଅଛି, ତାହା ସରଳତା ନୁହେଁ, ମାତ୍ର ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ। ଆହୁରି ଧନ ବିଶ୍ୱାସଘାତକ, ବଣିକ, ଅହଙ୍କାରୀ ଲୋକ, ଆଉ ସେ ଘରେ ରହେ ନାହିଁ। ସେ ପାତାଳର ପରି ଆପଣା ବାଞ୍ଛା ବଢ଼ାଏ ଓ ସେ ମୃତ୍ୟୁ ସଦୃଶ୍ୟ, ଆଉ ସେ ତୃପ୍ତ ହୋଇ ନପାରେ। ମାତ୍ର ସେ ଆପଣା ନିକଟରେ ଯାବତୀୟ ଗୋଷ୍ଠୀ ଏକତ୍ର କରଇ ଓ ଯାବତୀୟ ଜନବୃନ୍ଦକୁ ଆପଣା ନିକଟକୁ ସଂଗ୍ରହ କରେ। ସେ ସମସ୍ତେ କି ତାହା ବିରୁଦ୍ଧରେ ଉପମା କଥା ଓ ପରିହାସଜନକ ପ୍ରବାଦ ଧରି କହିବେ ନାହିଁ? ଯଥା ପରଧନରେ ଯେ ଆପଣାକୁ ବର୍ଦ୍ଧିଷ୍ଣୁ କରେ, ସେ ସନ୍ତାପର ପାତ୍ର। କେତେ କାଳ ବନ୍ଧକୀ ଦ୍ରବ୍ୟରେ ସେ ଆପଣାକୁ ଭାରଗ୍ରସ୍ତ କରେ, ସେ ସନ୍ତାପର ପାତ୍ର। ଯେଉଁମାନେ ତୁମକୁ ଦଂଶନ କରିବେ, ସେମାନେ କି ହଠାତ୍ ଉଠିବେ ନାହିଁ? ଯେଉଁମାନେ ତୁମକୁ ବିରକ୍ତ କରିବେ, ସେମାନେ କି ଜାଗ୍ରତ ହେବେ ନାହିଁ? ତୁମେମାନେ କି ସେମାନଙ୍କର ପ୍ରତି ଲୁଟିତ ଦ୍ରବ୍ୟ ସ୍ୱରୂପ ହେବ ନାହିଁ? ତୁମେ ଅନେକ ଗୋଷ୍ଠୀକୁ ଲୁଟିଅଛ, ଏଥିପାଇଁ ମନୁଷ୍ୟମାନଙ୍କର ରକ୍ତପାତ। ତୁମେ ଅନେକ ଗୋଷ୍ଠୀକୁ ଲୁଟିଅଛ, ଏଥିପାଇଁ ମନୁଷ୍ୟମାନଙ୍କର ରକ୍ତପାତ ଆଉ ଦେଶ, ନଗର ଓ ତନ୍ନିବାସୀ ସମସ୍ତଙ୍କ ପ୍ରତି କୃତ ଦୌରାତ୍ମ୍ୟ ସକାଶୁ ଜନବୃନ୍ଦ ସମସ୍ତ ଶେଷାଂଶ ତୁମକୁ ଲୁଟିବେ। ଯେଉଁ ଜନ ଉଚ୍ଚରେ ଆପଣା ବସା କରିବା ପାଇଁ, ବିପଦର ହସ୍ତରୁ ଉଦ୍ଧାର କରିବା ପାଇଁ ଆପଣା ବଂଶ ନିମନ୍ତେ କୁଲାଭ ଉପାର୍ଜନ କରେ, ସେ ସନ୍ତାପର ପାତ୍ର। ତୁମେ ଅନେକ ଗୋଷ୍ଠୀକୁ ଉଚ୍ଛିନ୍ନ କରିବା ଦ୍ୱାରା ଆପଣା ବଂଶର ଲଜ୍ଜାଜନକ ମନ୍ତ୍ରଣା କରିଅଛ ଓ ଆପଣା ପ୍ରାଣ ବିରୁଦ୍ଧରେ ପାପ କରିଅଛ। କାରଣ କାନ୍ଥ ଭିତରୁ ପଥର ଡାକ ପକାଇବ ଓ କାଠ ମଧ୍ୟରୁ କଡ଼ି କାଠ ତହିଁର ଉତ୍ତର ଦେବ। ପଠିତ ଅଂଶରେ ଆଜି ଆମେ କ'ଣ ବୁଝୁଛୁ, ତାହା ଆମେ ଚିନ୍ତା କରିବା। ପରମେଶ୍ୱର ଯାହା ପ୍ରକାଶନ ଦେଇଅଛନ୍ତି, ତାହା ଲେଖି ଲୋକମାନଙ୍କୁ ଜଣାଇବା ନିମନ୍ତେ ପରମେଶ୍ୱର ହବକୁଙ୍କୁ କହିଲେ ଓ ଧୈର୍ଯ୍ୟ ସହକାରେ ପ୍ରକାଶନର ସମୟ ନିମନ୍ତେ ଅପେକ୍ଷା କରିବାକୁ କହିଲେ। ପରମେଶ୍ୱର କହିଲେ ଯେ ଗର୍ବୀମାନେ ସାଧୁତାର ଜୀବନ ବଞ୍ଚି ପାରନ୍ତି ନାହିଁ, କିନ୍ତୁ ଧାର୍ମିକମାନେ ବିଶ୍ୱାସ ଦ୍ୱାରା ବଞ୍ଚିବେ। ବାବିଲନ ସେମାନଙ୍କର ପ୍ରଚୁର ଧନ ଅଛି ବୋଲି ଗର୍ବ କରୁଅଛି, କିନ୍ତୁ ପ୍ରକୃତରେ ସେମାନଙ୍କର ଧନ ସେମାନଙ୍କର କାମନାର ଦାସ ହୋଇଅଛି। ଅନ୍ୟ ପକ୍ଷରେ ଯଦ୍ୟପି ଧାର୍ମିକମାନେ ଗରିବ ହେଲେ ସୁଦ୍ଧା ସେମାନେ ସତ୍ୟବାଦୀ ଅଟନ୍ତି, କାରଣ ସେମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିଲେ। ବାବିଲନ ନିଜର ଗର୍ବ ନିମନ୍ତେ ଧ୍ୱଂସ ପାଇବ। ଆସନ୍ତୁ ପଠିତ ଅଂଶରେ ପରମେଶ୍ୱର କିଏ ଅଟନ୍ତି ତାହା ଆମେ ଚିନ୍ତା କରିବା। କଷ୍ଟ ଓ ଦୁଃଖର ସମୟକୁ ପ୍ରଭୁ ମୁଖ୍ୟ ଭାବରେ ବ୍ୟବହାର କରନ୍ତି। ଯେତେବେଳେ ବିଶ୍ୱାସୀମାନେ ବିପଦରେ ବାସ କରୁଥାନ୍ତି, ସେତେବେଳେ ସେମାନଙ୍କର ବିଶ୍ୱାସ ପରୀକ୍ଷିତ ହୁଏ, ବିଶ୍ୱାସ ବୃଦ୍ଧି ପାଇଥାଏ। ବର୍ତ୍ତମାନ ଆମ୍ଭମାନଙ୍କର ବିଶ୍ୱାସ କେଉଁ ପ୍ରକାର ଅଟେ? ଆମ ଜୀବନର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଆମ ବିଶ୍ୱାସକୁ କେବେ ମଧ୍ୟ ପରିତ୍ୟାଗ ନ କରୁ। ଆସନ୍ତୁ ପରମେଶ୍ୱର ଏଠାରେ କ'ଣ ଶିଖାନ୍ତି ତାହା ଆମେ ଦେଖିବା। ମନୁଷ୍ୟ ଧନ ସମ୍ପତ୍ତିକୁ କେବେ ମଧ୍ୟ ନିଜର କରି ନପାରେ, କିନ୍ତୁ ଧନ ସମ୍ପତ୍ତି ଜଣକୁ ନିଜର ଦାସ କରି ବିନାଶ ଆଡ଼କୁ ଘେନିଯାଏ। ଜଣେ ଲୋକ ଟଙ୍କାକୁ କିପରି ବ୍ୟବହାର କରୁଅଛି, ତାହା ଜଣକର ନୈତିକ ଜୀବନକୁ ଦର୍ଶାଇଥାଏ। ଅର୍ଥଲୋଭ ସମସ୍ତ ଅନର୍ଥର ମୂଳ ଅଟେ, ଯାହା ମନ୍ଦ ବାଟରେ ନେଇ ଧ୍ୱଂସ କରିଥାଏ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର ଜୀବନ ଏହି ଜଗତର ଅଭିଳାଷ, ଧନ ସମ୍ପତ୍ତି ଉପରେ ନିର୍ଭର ନ କରି ବିଶ୍ୱାସରେ ଯେପରି ବଞ୍ଚିପାରିବୁ, ଏଥିପାଇଁ ଏମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ।